ପ୍ରତି 5 ବର୍ଷରେ ସରକାର ବଦଳିଯାଏ, ବିଧାୟକ ବଦଳିଯାଏ, ସରପଞ୍ଚ ବଦଳିଯାଏ ଓ ସରକାରୀ ବାବୁମାନେ ମଧ୍ୟ ବଦଳିଯାଆନ୍ତି। କିନ୍ତୁ ସ୍ୱାଧୀନତାର 75 ବର୍ଷ ବିତିଗଲେ ମଧ୍ୟ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିନ୍ଦୁରଘାଟି ପଞ୍ଚାୟତ ଅନ୍ତର୍ଗତ ସରମବାଇ ଗ୍ରାମର ଗୌଡ଼ ସାହିକୁ ଯିବାକୁ ହେଲେ ପକ୍କା ସଡ଼କଟିଏ ନାହିଁ। ଉକ୍ତ ସାହିକୁ ଯିବାକୁ ହେଲେ ଏକ ଛୋଟ ନଦୀ ସହ ନାଳ ମଧ୍ୟ ଦେଇ ଯିବାକୁ ପଡ଼େ। କୋମଳମତି ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ନଦୀ ନାଳ ପାରି ହେବାକୁ ପଡୁଛି। କେତେବେଳେ ଯେ ବଡ଼ ଅଘଟଣ ହେବ କେହି କହିପାରିବେ ନାହିଁ। ସେ ରୋଗୀ ହେଉ ବା ଗର୍ଭବତୀ ମାଆମାନଙ୍କୁ ମଧ୍ୟ ଉକ୍ତ ସାହିରୁ 1 କିଲୋମିଟର ପର୍ଯ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଆଣିବାକୁ ପଡ଼ିଥାଏ। ଅନେକ ବର୍ଷ ଧରି ଏହି ନଦୀ ଓ ନାଳ ବର୍ଷାଦିନେ ବଢ଼ି ପାଣିରେ ଅଧିକ ସଙ୍କଟପୂର୍ଣ୍ଣ ହୋଇଯାଏ, ଯଦ୍ୱାରା ବିଦ୍ୟାଳୟକୁ ଯାଉଥିବା ପିଲାଏ ଏବଂ ଗ୍ରାମବାସୀଙ୍କୁ ବିପଦର ସାମ୍ନା କରିବାକୁ ପଡୁଛି। ସରକାର ତ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଗାଁକୁ ରାସ୍ତା, ମାଆକୁ ସମ୍ମାନ, କିନ୍ତୁ କାଶୀପୁର ଏକ ଦୁର୍ଗମ ଅଞ୍ଚଳ ହୋଇଥିବା ବେଳେ ଏଠି କିପରି ସରକାରଙ୍କ ଯୋଜନା କାର୍ଯ୍ୟକାରୀ ହେଉଛି ବାସ୍ତବରେ ଏହି ଚିତ୍ର ଦେଖିଲେ ଜାଣିପାରୁଥିବେ। ଗୌଡ଼ ସାହିରୁ 40ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ପ୍ରଶାସନ ପାଖରେ ଗୁହାରି କରୁଥିବା ବେଳେ କେହି ଶୁଣୁନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଦେଖିବାର ଅଛି ଏହି ଖବର ପ୍ରସାରଣ ପରେ ସରକାରଙ୍କ କେବେ ନିଦ ଭାଙ୍ଗୁଛି।
ଗୌଡ଼ ଗାଁରେ ପାଣିରେ ପୁରା ଜବରଦସ୍ତି ପୁରା ଲାଙ୍ଗୁଛୁ। ସ୍କୁଲରୁ ପାଠ ପଢ଼ିବା ମନା କରୁଛନ୍ତି, ହେଲେ ବି ଆମେ ଯାଉଛୁ।
ଏଟା ଗାଁ ହେଲା ସରାମବାଇ, ପଞ୍ଚାୟତ ସେନ୍ଦୁରଘାଟି, ବ୍ଲକ କାଶୀପୁର, ଜିଲ୍ଲା ତ ରାୟଗଡ଼ା। ଆମର ଗାଁ ତ ବହୁତ ଦିନ ହେଲାନି ସେ ରାସ୍ତା ହେବା ପାଇଁ ହେଇନାହିଁ, କରବା ଲୋକ ବି କିଏ କରୁନାହିଁ। ସେ ସାଇଡ଼ ଯଦି ମରି ମରାସାଣ କି ଲୋକ ବାକ ଗାଡ଼ି ଫାଡ଼ି କିଛି ହେଲେ ମୁଁ ତ ବୋଇ କରି ଆଣିଲେ ତ ଗାଡ଼ିରେ ପାରବାଟା, ନହେଲେ ତ ନାଇଁ। ଆରେ 25 ଘର ଖଣ୍ଡେ ଅଛି ଆଜ୍ଞା। ତ ନଦୀ ନାଲ ଦେଇ କରି ଆରେ ତ ଆମ୍ବୁଲାନ୍ସ ତ ଯାଉନାହିଁ ଗାଁ ଭିତରେ, ବୋଇ କରି ଆଣିକରି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଇତି ଡକେଇଲେ ଏକା ତାକେ ଚଢ଼େଇ କରି ନେବାକୁ ପଡୁଛି ଆର୍, ନହେଲେ ତ ନାଇଁ ନା ଯିବା। ଆସିଲେ ନେ ରାଜନୀତି ଲୋକ ଆସୁଛନ୍, ଅଧା ବାଟରୁ ଦେଖିକରି ବାହାରି ଯାଉଛନ୍। ଆର୍ ସେମାନେ କଲେ ତ ରାସ୍ତା ହେଲେ ତ ସୁବିଧା ହେତା ଆଜ୍ଞା, କିଛି ନହେଲେ ତ ରୋଗୀ ହେଲେ ଗୋଟେ ଆସିପାରତା ନା ଗାଁରେ। ଏବେ ଡାଇରେକ୍ଟ ଜ୍ୱର ଝାଡ଼ା ବାନ୍ତି ହେଲେ ସ୍କୁଲରେ ପିଲା ହେବାକୁ ସେ ଅସୁବିଧା, ନଦୀ ହେଲା ବୋଲେ ପିଲା ଆସୁନାହିଁ, ସେ ସାହି ରହିଯାଉଛନ୍।
କାଶୀପୁର ବ୍ଲକ ସିନ୍ଦୁରଘାଟି ଗ୍ରାମ ପଞ୍ଚାୟତ ସରାମବାଇ ଗ୍ରାମ ଆମ ଗାଁଟା। ନାଁ ମୋର ପୂର୍ଣ୍ଣଚନ୍ଦ୍ର ଗୌଡ଼। ଆମେ ସରାମବାଇ ଗ୍ରାମ ଗୌଡ଼ ସାହିଠାରେ ପ୍ରାୟ 40 ଘର ବାସ କରି ଆଗ ଦିନଠୁ ଆସୁଅଛୁ। ପୂର୍ବପୁରୁଷ ଠାରୁ ଆମର ବାପା ମା, ଅଜା, ଜେଜେବାପା ସମସ୍ତେ ସେଇଠି ହିଁ ବାସ କରି ଆସୁଅଛନ୍ତି। ସେଇଠାରେ ତ ଆମ ସାହିକୁ ଯିବାକୁ, ସରାମବାଇ ଗୌଡ଼ ସାହିକୁ ଯିବା ପାଇଁ ରୋଡ଼ ରାସ୍ତା କଥା ତ ଆପଣମାନେ କହୁଛ, ସରକାର କହୁଛି ଆଉ ଲୋକ ବି କହୁଛନ୍ତି ହେବ। ଏ ପର୍ଯ୍ୟନ୍ତ ଆଜ୍ଞା ଆମେ ରୋଡ଼ ରାସ୍ତା କେମିତିଟା ଦେଖିପାରୁନୁ କି ସ୍କୁଲ ଯିବା ପିଲା କି ଡେଲିଭରି ମା କି ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ଆଜ୍ଞା ନଦୀ ଆସିଲେ ପ୍ରବଳ ଡର ଆଉ ବିପଦ ଅଛି ବୋଲିକି ଆମେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ନିଜେ ନେଇକି ସ୍କୁଲ ଯିବା ପାଇଁ ପାର କରାଇବାକୁ ପଡ଼ୁଛି। ଆଉ ଏମିତି ବି ଡେଲିଭରି ମା ହେଲେ କି କାହାର ଗୋଟେ ଅସୁବିଧା ଜ୍ୱର କି ଏମିତି ବି ପେସେଣ୍ଟ ହେଲେ ଆମେ କାନ୍ଧରେ ବୋହିକି ନଦୀ ସେକାନେ ନେବାକୁ ପଡ଼ୁଛି। ଆଉ ସେଥିପାଇଁ ଆମକୁ ରୋଡ଼ ରାସ୍ତା ନଥିବା ହେତୁ ଆମେ BDO ପର୍ଯ୍ୟନ୍ତ ବି ଯାଇଛୁ। ଆଉ ଏଇ 2022 ମସିହା ବର୍ତ୍ତମାନ ସିନ୍ଦୁରଘାଟି ପଞ୍ଚାୟତର ସରପଞ୍ଚ ଚନ୍ଦ୍ରିକା ମାଝୀ ମଧ୍ୟ ଆକ୍ସନ୍ ପ୍ଲାନ୍ ଆଗରୁ ଥିଲା ଆଉ ଫାଇଲ୍ ମଧ୍ୟ କରିଥିଲେ। ଆଉ ସେଇ କାମ କରିବା ପାଇଁ BDOକୁ ଲିଖିତ ହିସାବରେ ହାତରେ ଲେଖିକି ମଧ୍ୟ ଦେଇଥିଲେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।